Se viene el pasito de la Martita, número 2, dice Tadeo.
ଦର୍ଶକ ବନ୍ଧୁ, বলে সজনী প্রথম দেখায় মজে গেল মন, বলে সজনী প্রথম দেখায় মজে গেল মন, আরে মাইরি তোর গালটা যেমন বিলাতি বাইগন। বলি এ সজনী প্রথম দেখায় মজে গেল মন, বলি এ সজনী প্রথম দেখায় মজে গেল মন, এ মাইরি তোর গালটা যেমন বিলাতি বাইগন, এ মাইরি তোর গালটা যেমন বিলাতি বাইগন। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଗୋଟେ ଆଦିବାସୀ କମେଡି କହିବି, ଯଦି ଭଲ ଲାଗେ ଆପଣମାନେ କରତାଳି ଦେଇ ଉତ୍ସାହ କରିବେ, ଯଦି ଖରାପ ଲାଗେ ଗାଳି ଦେବେ। ତ ପ୍ରିୟ ଦର୍ଶକ ବନ୍ଧୁ, ଘରଟା ଆଜ୍ଞା ଆମର ବାଲେଶ୍ୱର। ତ ଆପଣଙ୍କର ଏଇ ବାଲେଶ୍ୱରରୁ ବାରିପଦା ଯିବା ପାଇଁ ଗୋଟେ ଛୋଟିଆ ବସ୍ ଯାଏ, ସେ ବସ୍ଟା ନାଁ ହଉଛି କଲ୍ୟାଣୀ। ସେଇ କଲ୍ୟାଣୀରେ ଆଜ୍ଞା ମୁଁ ଆଜ୍ଞା ବାରିପଦା ଯିବା ପାଇଁ ସେଇ ବସ୍ରେ ଗଲି। ଆଜ୍ଞା କିଛି ବାଟ ପଡ଼ିଲା ପରେ ଆଜ୍ଞା ଦୁଇ ଜଣ ଆଦିବାସୀ ଲୋକ ସେଇ ବସ୍କୁ ଉଠିଲେ। ଯଦି ଉଠିଲେ, ତାଙ୍କ ଦୁଇ ଜଣଙ୍କ ମଧ୍ୟରୁ ଜଣକୁ ପରିସ୍ରାବ ଲାଗିଥିଲା, କିନ୍ତୁ ସିଏ କହିଲା ଚାଲ ଅଳ୍ପ ସମୟ ପରେ ପରିସ୍ରାବ ମୁଁ କରିବୁ, ଚାଲ ପହଞ୍ଚିଯିବା ଚାଲ। ଆଜ୍ଞା ସେଇଠୁ କଣ ହେଲା, କିଛି ସମୟ ଗଲା ପରେ ତାଙ୍କ ଦୁଇ ଜଣଙ୍କ ମଧ୍ୟରୁ ଜଣକୁ ଆଜ୍ଞା ପରିସ୍ରାବ ଲାଗିଛି। ଯଦି ପରିସ୍ରାବ ଲାଗିଛି, ତାଙ୍କ ଆଦିବାସୀ ଭାଷାର କୁହାକୁହି ହଉଛନ୍ତି, ଇଆ ବାବୁ ଓଡ଼ିଆ ଭାଷାରେ ଜରିଆ ଚେୟାରମ୍ୟାନ କିଆ? ତା ମାନେ ପଚାରିଲା ଯେ ଓଡ଼ିଆ ଭାଷାର ପରିସ୍ରାବକୁ କଣ କୁହନ୍ତି, ସେ ଡ୍ରାଇଭରକୁ କହିବ, ଗାଡ଼ି ଠିଆ କରିବ। ଆଉ ଜଣକୁ ପଚାରୁଛି ଚେୟାରମ୍ୟାନ କିଆ ଓଡ଼ିଆ ଭାଷାର ଜରିଆ, ସେ କହୁଛି କେଜାଣି ତାର ବର୍ଷା ନା କିସ ଯେ କୁହନ୍ତ ନା କିସ। ପରା ଆମ ଆଦିବାସୀ ଲୋକ, ଆମ ଓଡ଼ିଆ ଲୋକମାନେ ପରିସ୍ରାକୁ ପୁରା ବର୍ଷା ବୋଲି କୁହନ୍ତି। ସେଇଠୁ କଣ କଲା, ହାତଟାକୁ ଚାପି ଚାପି ଯାଇକି ଡ୍ରାଇଭର ପାଖରେ ପହଞ୍ଚିଲା। ଇଏ ଡ୍ରାଇଭର ଛୁଆ, ବର୍ଷା ହବ ହବ ରକମ ଲାଗୁଛି ନା କିସ? ଆଜ୍ଞା ଡ୍ରାଇଭର ଆକାଶକୁ ଚାହିଁଲା, ଚାରିଆଡେ ତ ଖରା ଅଛି, ଇଏ କଣ କହୁଛି ବର୍ଷା ହବ ହବ ରକମ ଲାଗୁଛି, ଏଟା ହାଣ୍ଡିଆ ଫାଣ୍ଡିଆ ଖାଇছে ନା କିସ? ଏ ଯା ବସିବୁ ଯା। ଆଜ୍ଞା ଯାଇକି ବସିଲା। କିଛି ସମୟ ଗଲା ପରେ ତାକୁ ଆଉ ଟିକେ ଜୋରରେ ପରିସ୍ରାବ ଲାଗିଛି, ପୁଣି ଗଲା। ମୋରଟା କହୁଛି ଯେ ବର୍ଷା ହବ ରକମ ଲାଗୁଛି ନା କିସ, ତୋର କହୁଛି ହବନି। ଛତା କହିଲେ ଥରେ ବସିବୁ ଯା, ଭଲା ବର୍ଷା ବର୍ଷା ଲଗେଇଛି। ଆଜ୍ଞା ତୁନି ହେଇକି ଆସିକି ବସିଲା। କିଛି ସମୟ ଗଲା ପରେ ପାଲବଣି ଗୁଲି ପଡିଲା, ବାରିପଦାକୁ ଯିବା ପାଇଁ ଗୋଟେ ପାଲବଣି ଗୁଲି ଅଛି, ସେଇଠି ତାକୁ ବହୁତ ଜୋର ପରିସ୍ରାବ ଲାଗିଛି, ସେ ଆଉ ସମ୍ଭାଳି ପାରିନି, ଯାଇକି କହୁଛି ଡ୍ରାଇଭର ହାଲୋ କିସ ବେଶୀ ଫଟଣା ଦେଖାଉଛ ନା? ହଁ, ବର୍ଷା ହବ ହବ ରକମ ଲାଗୁଛି, ତୋର କହୁଛି କିସ ହବନି ନା କିସ? ନା ବସରେ ମୁଁ ସୂତା ବାନ୍ଧି କରି ରଖିବ ନା କିସ? ଏଠି ନା ସୂତା ବାନ୍ଧି କରି ରଖିବ ନା ଏଠି କିସ? ବେଶୀ ଫଟଣା ଦେଖାଉଛ ନା କିସ? ଆଜ୍ଞା ଡ୍ରାଇଭର ଆଜ୍ଞା ରାଗି ଯାଇକି କହିଲା ବର୍ଷା ହଉ କି ମେଘ ହଉ ତୁ ଯା ତୋ ସିଟରେ ବସି। ଇଏ ଭାବିଲା ଡ୍ରାଇଭର କହିଲା ସିଟରେ ପରିସ୍ରା କରିଦେବା ପାଇଁ, ଆଜ୍ଞା ସିଧା ଗଲା, ଆଜ୍ଞା ଯାହା ଦେବା କଥା ଦେଇଦେଲା। ଆଦିବାସୀ ଲୋକ ହଉ କି ଓଡ଼ିଆ ଲୋକ ହଉ, ହାଣ୍ଡିଆ ଖାଇକି ପରିସ୍ରା କଲା ମାନେ ଯୋଉ ଗନ୍ଧ, କଚିମିଟିଆ ଭୁରୁକୁଟିଆ ଗନ୍ଧ, ତା କହି ହବନି। ଆଜ୍ଞା ମୁଁ ସେଇଠି ବସିଥାଏ, ମୋ ପ୍ୟାଣ୍ଟଟା ଟିକେ ଉଦାଳିଆ ଉଦାଳିଆ ଲାଗିଲା। ମୁଁ କହିଲି ଇଏ କଣ ଉଦାଳିଆ ଉଦାଳିଆ ଲାଗୁଛି? ଚାହିଁଲାକୁ ବାବା ଲୋକ। ମୁଁ ତାକୁ ଭଲରେ ପଚାରିଦିଅ, ଭାଇ ଏ ବସରେ ଏଇଟା ପାଇଖାନା ଗାର ନା ପାଇଖାନା ଟାଙ୍କି ବେ? ତୁମେ ବସକୁ ଆସିଛ ପରିସ୍ରା କରୁଛ? ଆଜ୍ଞା ସଟାସକେ ରାଗିକି କାନ୍ଧର ହାତ ଦେଇକି କମର ହାତ ଦେଇକି ଉଠି ପଡିଲା। ଆଉ ତୋର କିସ ପଇସା ଦେଇଛି, ମୋର କିସ ପଇସା ଦେଇନା ନା କିସ? ତୋର କିସ ବେଶୀ ଫୁଟରେ ଦେଖୁଛ ନା କିସ? ତା ଡ୍ରାଇଭରଟା କହିଲା ଏଠି କତର ବର୍ଷା କରୁଛ, ତୋର କିସ ବେଶୀ କହୁଛ ନା କିସ? ଆଜ୍ଞା ତାର ମୋର ବହୁତ ଜୋର ଠେଲା ଫେଲା ଲାଗିଲେ। ଡ୍ରାଇଭର ଆଉ କଣ୍ଡକ୍ଟର ମୋ କଥା ଶୁଣିକି ଆଜ୍ଞା କହିଲେ, ଓ ଭାଇ କଣ ହେଇଛି କଣ ନ ହେଇଛି, ବସରେ ଆସିକି ପରିସ୍ରା କରୁଛନ୍ତି, କହିଲା ବେଳକୁ ବେଶୀ ଫୁଟାଣ ଦେଖୁଛୁ, ଯାହା ଛାତା ଭାଷା କହୁଛନ୍ତି। ସେଇଠୁ ଡ୍ରାଇଭର ପଚାରୁଛି ତାକୁ ଯାଇକି, ଓ ଭାଇ ତତେ ଯଦି ପରିସ୍ରାବ ଲାଗିଥିଲା ତୁ ମତେ କହିଲୁନି, ମୁଁ ଗାଡି ଛିଡା କରିଥାନ୍ତି। ଇଏ କହୁଛି ତୋର କିସ ବଡା ଠିଆ କରନା ବାଲା ନା, ଡ୍ରାଇଭରକୁ କହୁଛି ତୋର କିସ ବଡା ଠିଆ କରନା ବାଲା ନା ବେ, ତିନି ଥର କହିଛି ବର୍ଷା ହବ ହବ ରକମ ଲାଗୁଛି, ତୋର କହିଲୁ ବର୍ଷା ହଉ କି ମେଘ ହଉ ବେଶୀ ଫୁଟାଣ ଦେଖୁଛି, ମତେ କିସ ଚିହ୍ନେ ନା କିସ? ଡେଲି ବାରିପଦା ଯାଉଛି, ବେଶୀ ଫୁଟାଣ ଦେଖୁଛି କେବେ? ଯଦି ଭଲ ଲାଗିଥିବ ତେବେ କର। ଦୁଇ ଭାଇ ମଧ୍ୟରୁ ଆମ ଘର ଆଜ୍ଞା ମୁଁ ଆଉ ମୋ ସାନ ଭାଇ, ଦି ଭାଇ ଆମେ। ମୁଁ ଟିକେ କଞ୍ଜୁସ, ମୋ ସାନ ଭାଇଟା ଟିକେ ଖର୍ଚ୍ଚି।
ସେଟା କଥାବାର୍ତ୍ତା କଣ ଗୋଟେ ଗଲା ବେଳକୁ ଏମିତି ଠାଟା କରୁଛନ୍ତି। ହଁ, ତ ଦି ଭାଇ ଆମର, ମୁଁ ଟିକେ କଞ୍ଜୁସ, ମୋ ସାନ ଭାଇଟା ଟିକେ ଖର୍ଚ୍ଚି। ତ ସେଇଠୁ କଣ ହେଲା, ମୋ ସାନ ଭାଇ କହିଲା, ଭାଇ ମତେ ଦେଲୁ 1000 ଟଙ୍କା। ମୁଁ କଣ କଲି? କହିଲା, ମୁଁ ସେ ତେଲ ସାବୁନ ଫେୟାର ଲଭଲି ବିଭିନ୍ନ ପ୍ରକାର ଆଣିବି। ମୁଁ ଛୁଆ, ଛାତା ମାରିନି, ଖରାପ ହବ, ଗାଲ ଫାଲ ଦେଖୁନୁ କାହାର ବ୍ରଣ ବାହାରୁଛି, କାହାର ଛାତା ବାହାରୁଛି, ତୁ ମାସକୁ 2ଟା ଲେଖା ସାବୁନ ଲଗୁନୁ। କହିଲା, ଭାଇ ତୋ କଥା ଏତିକି ପାରିହବନି, ତୋର ମାସକୁ ଗୋଟେ କି ନଗା କି ଫାଳେ ନଗା, ମୋର ମାସରେ ମିନିମମ୍ 4ଟା ସାବୁନ। ଆଜ୍ଞା, ପଇସା ନେଇଗଲା ମୋ ପାଖରୁ, 15 ଦିନ ଯାଇଛି କି ନାହିଁ, ସାବୁନ ସରିଛି। ଗଲା, ଭାଇ ପଇସା ଦେ। ବେ ଛୁଆ ନା ଓଇ ବେ, ତୁ ପରା ପଇସା ନେଇଥିଲୁ ପରଦିନ? ନା ହଁ। ନା ସାବୁନ ମାଖିକି ସାରିଦେଲୁ? କହିଲା, ଭାଇ ମୁଁ ପରା ଗୀତ ଗାଇକି ସାବୁନ ଲଗାଉଛି, ମୋର ସେଇଥିପାଇଁ ସରିଯାଉଛି। ଏଇ ମୁଁ କହିନି, ନା ମୁଁ ବି ତ ଗୀତ ଗାଇକି ସାବୁନ ଲଗାଉଛି, କାହିଁ ମୋର ସରୁନି? ମୋ ସାନ ଭାଇ ମତେ ପଚାରିଲା, କହିଲା, ଭାଇ ତୁ କି ଗୀତ ଗାଇକି ସାବୁନ ଲଗେଇକି ତ ଜମା ସାବୁନ ସରେନି। ଆଜ୍ଞା, ମୋର ସାବୁନ ସରେନି, ମୁଁ କି ଗୀତ ଗାଇକି ଶୁଣୁ। धीरे धीरे प्यार को बढ़ाना है, अब तू मेरा दिल है, धीरे धीरे प्यार को बढ़ाना है, अब तुम्हारा दिल है। ସାବୁନ ସରି ଯାଉଛି, ଦେହ ଘୁରି ଯାଉଛି, ସାବୁନ ସରି ଯାଉଛି, ଦେହ ଘୁରି ଯାଉଛି, ଲାଜରେ ମୋ ମନ ଖାଲି ଖାଲି କୁତୁ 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 କୁତୁ। କହିଲା, ଓହୋ, ତୁ ଧୀରେ ଧୀରେ ନଗୁଛି ତ ତୋର ଜମା ସାବୁନ ସରୁନି। ମୁଁ କି ଗୀତ ଗାଇକି ସାବୁନ ଲଗେଇ ଦେଇଛି, ମୋର ସରୁଛି? ନଗା ତ। ହେ ରମ୍ପା ରମ୍ପା ରମ୍ପା, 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 ହେ ରମ୍ପା ଯୋଗେ, ରମ୍ପା ଯୋଗେ, ହେ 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 ରମ୍ପା ରମ୍ପା ରମ୍ପା, ହେ ରମ୍ପା ରମ୍ପା ରମ୍ପା, ହେ ରମ୍ପା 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 ରମ୍ପା, ହୋ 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 ହୋ। ଏଇ ଥିଲା ଗୋଟେ କମେଡି। ଆଜ୍ଞା, ମୋର ଗୋଟେ ନିଜ ଲେଖା ଗୀତ ଶୁଣନ୍ତୁ। ହାୟ ହାୟ ତ, ହାୟ ହାୟ ତ ବିଛାଛି ଫୁଲ କୁଣ୍ଡିଆ, ହେ ମତେ ଶୁଆଇ ଦେଇନି ରାତି ସାରା। ହାୟ ହାୟ ତ ବିଛାଛି ଫୁଲ କୁଣ୍ଡିଆ, ଏ ମତେ, ଏ ମତେ, ଏ ମତେ କୁଣ୍ଡେଇ କୁଣ୍ଡେଇ ରାତି ସାରା ମତେ ଶୁଆଇ ଦେଇନି ରାତି ସାରା। ଉଚୁକ ବାଡ଼ି ଘଇତା ଖାଇ ଏମିତି କାହିଁ କଲୁ, ଗରା ଦେହରେ କିରାସିନି ମାରି କାହିଁକି ଟାଙ୍କୁରି ଗଲୁ, ବାସନ୍ତୀ ଦିଦି କଦଳୀ କାନ୍ଧି ଏମିତି କାହିଁ କଲୁ, ଗରା ଗାଲରେ ବରପ୍ଲାସ ମାରି କାହିଁକି ତେଲୁଆ କଲୁ। ହାୟ ହାୟ ତ, ହାୟ ହାୟ ତ ବିଛାଛି ଫୁଲ କୁଣ୍ଡିଆ, ଏ ମତେ, ଏ ମତେ କୁଣ୍ଡେଇ କୁଣ୍ଡେଇ ରାତି ସାରା ମତେ ଶୁଆଇ ଦେଇନି ରାତି ସାରା। ଜୟ ଜଗନ୍ନାଥ।